Good morning everyone. ଆମେ ଆଜି ସକାଳୁ ସମସ୍ତେ ରେଡି ହେଇକି ପୁରା ବାହାରି ଗଲୁଣି ହରିଦ୍ୱାରରୁ। ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହବ। ସୋ ଫାଇନାଲି ଆଜି ଆମେ କେଦାରନାଥ ପାଇଁ ବାହାରି ଯାଉଛୁ। ହୋପଫୁଲି ସବୁ ଜିନିଷ ଠିକରେ ଯାଉ, ଆମ ଦର୍ଶନ ବି ବହୁତ ଭଲରେ ହେଇଯାଉ। ସୋ ସମସ୍ତେ ଏବେ ରେଡି ହେଇଯାଇଛନ୍ତି।
ଦିଦି, କଣ କହିବୁ? Hi, good morning to all. ଆମେ ଏବେ ରେଡିର ଫାଇନାଲ ଷ୍ଟେଜରେ ଚାଲିଛୁ। ଷ୍ଟେଜରେ ଅଛୁ। ମମି, କଣ କହିବ? Hello, good morning. ଆମେ ଆଜି ସମସ୍ତେ ଏକ୍ସାଇଟେଡ୍। ପାପା, କଣ କହିବ?
ଜୟ କେଦାରନାଥଙ୍କର ଜୟ ହଉ, ସମସ୍ତଙ୍କ ଯାତ୍ରା ମଙ୍ଗଳ ହଉ, ଭଲରେ ଦର୍ଶନ କରି ସମସ୍ତେ ଖୁସି ମନରେ ଫେରିବେ।
କୁନୁ, ବୋଲ। ବହୁତ ଭଲ ଲାଗିବ।
ବହୁତ ହିଁ ବଢିଆ ରାସ୍ତା ଅଛି ବୋଲିକି ଆମେ ଶୁଣୁଛୁ। ସୋ ଦେଖାଯାଉ, ଆଜି ବହୁତ ହି ବେଶୀ ଏନ୍ଜୟ କରିବୁ, ବହୁତ ହି ଟେଷ୍ଟି ଟେଷ୍ଟି ଖାନା ବି ଖାଇବୁ। ସୋ ପୁରା ଟୋଟାଲ ଆଜି ଡେରେ କ'ଣ କଲୁ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଯିବୁ ନା ଏଠି ରହିଯିବୁ?
ଏଇଠି ରହିଯିବି।
ଏଠି ରହିଯିବୁ କାହିଁକି?
ରହିଯିବି ଆଉ।
ରିଭର ରାଫ୍ଟିଂ କରିବାର ଅଛି ନାଇଁ?
ହଁ।
ଏକଲା ପାରିବୁ?
ହଁ।
ବାह, ସମସ୍ତେ ପୁରା ରେଡି ହେଇକି ୱେଟ୍ କରିଛୁ ଆମ ଗାଡ଼ିର। ଗାଡ଼ି ଆସିଲେ ଆମେ ବାହାରିବୁ।
ଋଷିକେଶ।
ୟେସ୍।
ଏବେ ଆମେ ହୋଟେଲରୁ ବାହାରି ଯାଇଛୁ ଆଉ ଆମ ଟ୍ରାଭେଲର ବି ଆସିଯାଇଛି। ଟ୍ରାଭେଲର ଏବେ ଗାଡ଼ିରେ ସବୁ ଆମର ଜିନିଷପତ୍ର ଲୋଡ୍ ଚାଲିଛି। ତ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହବ। ହୋପଫୁଲି ବଢ଼ିଆ ରହିବ। କୁନୁ, ଟ୍ରାଭେଲର ଆସିଯାଇଛି। Are you happy? Very happy.
ସମସ୍ତଙ୍କର ପୋହାର ବ୍ରେକଫାଷ୍ଟ ବି ଏବେ ସରିଯାଇଛି ଆଉ ଏବେ ଆମ ଜର୍ଣ୍ଣି ପୁରା ଷ୍ଟାର୍ଟ ହେବାକୁ ଯାଉଛି। କେଦାରନାଥରେ ଆକ୍ଚୁଆଲି ବହୁତ ସାରା ବର୍ଷା ହୁଏ। ସୋ ଆମେ ଆକ୍ଚୁଆଲି ହୋଟେଲ ବାହାରୁ ହିଁ ଜଣେ ଭାଇ ଆସି ଯାଇଥିଲେ, ତ ତାଙ୍କଠୁ ନେଉଛୁ। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ବାଲା ଅଛି ରେନିକୋଟ୍, ଯୋଉଟା 100 ରୁପିଜ୍। ଆଉ ଏଇଟା ଇଏ ଟିକେ ଭଲ ବାଲା, ଏଇଟା ଅଛି 200 ରୁପିଜ୍। ସୋ ବାର୍ଗେନିଂ ତ ମୁଁ କରିବି ହିଁ। ଦେଖାଯାଉ କୋଉଟା ଆମେ ନେଉଛୁ।
ଉପରକି ପୁରା ଗଳେଇବାକୁ ପଡିବ।
ହଁ। ହଁ।
କଥା ପରେ ଦେଖିବି।
ଜର୍ଣ୍ଣି ଷ୍ଟାର୍ଟ ହଉ ହଉ ସମସ୍ତଙ୍କ ଭୋକ ପୁଣି ଷ୍ଟାର୍ଟ। ତ ଫର୍ଷ୍ଟ ଆସିଯାଇଛି କାକୁଡ଼ି। ତ ଆମେ ତ ଏବେ ବାହାରି ଯାଇଛୁ ଆଉ ଫର୍ଷ୍ଟ ଷ୍ଟପ୍ ଆମର ଅଛି ଏଇଠି, ଯୋଉଠି ଆମକୁ ଫର୍ଷ୍ଟ ଟ୍ରିପ୍ କାର୍ଡ ବନେଇବାର ଅଛି, ଅଦରୱାଇଜ ପୋଲିସ ଏଠି ଏଣ୍ଟ୍ରି କରେଇବେନି। ଆମେ ସମସ୍ତେ ଆମର ରେଜିଷ୍ଟ୍ରେସନ ବି କରେଇ ଦେଇଛୁ। ତାପରେ ଏଠି ବହୁତ ସାରା ମେ ବି ସାର୍ଟିଫିକେଟ୍ ସବୁ ଦରକାର ଅଛି। ସୋ ଆମ ଯେ ଟୁର୍ ଗାଇଡ୍ ଥିଲେ, ସେ ଡ୍ରାଇଭରକୁ ସବୁ ଜିନିଷ କହିଦେଇଥିଲେ, ତ ସେ ଯାଇଛନ୍ତି ଏବେ ବନେଇବା ପାଇଁ। ଭାଇ ବି ଯାଇକି ସେଇଠି ଅଛି। ସୋ ଆମର ସବୁ ରେଜିଷ୍ଟ୍ରେସନ ବଗେରା ଦେଖେଇକି ଆମ ଟ୍ରିପ୍ କାର୍ଡ ରେଡି କରାହଉଛି ଆଉ ଦେନ୍ ଆମେ ଏଇଠୁ ବାହାରିବୁ। ଏଠି ଦେଖିପାରୁଥିବେ ବହୁତ ସାରା ଟ୍ରାଭେଲର ଆଣ୍ଡ ଅଲ୍ ଲାଗିଛି। ତ ଦେଖାଯାଉ ନେକ୍ସଟ ପୁଣି ଏଥିରେ କ'ଣ ସବୁ କରିବାକୁ ପଡ଼ିବ। ଆଗରେ ଏତେ ବେଶୀ ଭିଡ଼ ଅଛି, ସୋ ପୁରା ଗାଡ଼ି ଲିଟରାଲି ଷ୍ଟପ୍ ହେଇଯାଇଛି। ଏତେ ବେଶୀ ଭିଡ଼ ଅଛି, ଲାଇକ୍ ଆମକୁ ପୁରା ହରିଦ୍ୱାରରୁ ଋଷିକେଶ କ୍ରସ୍ କରିକି ଆଗକୁ ଯିବା ପାଇଁ ମୋର୍ ଦେନ୍ 4 ଆୱାର୍ସ ଲାଗି ସାରିଲାଣି। ସୋ ମୁଁ ତ ଡେଫିନେଟଲି ସଜେଷ୍ଟ କରିବି, ଯଦି ଆପଣ ଆସୁଛନ୍ତି ତାହେଲେ ଦେଖନ୍ତୁ କେତେ ବେଶୀ ଭିଡ଼ ଅଛି। ଯଦି ଆପଣମାନେ ଆସୁଛନ୍ତି ତାହେଲେ ପ୍ଲାନ୍ କରିବେ ହରିଦ୍ୱାରରେ ଷ୍ଟେ ନ କରିକି ଋଷିକେଶର ପୁରା ଏଣ୍ଡକୁ ଷ୍ଟେ କରିବେ, ଯୋଉଠି ବହୁତ ସାରା ରିସର୍ଟ ଆଣ୍ଡ ହୋଟେଲ ସବୁ ଅଛି। ତ ସେଠୁ ଆପଣ ବାହାରିଲେ ଟିକେ ଆପଣଙ୍କ ଟାଇମ୍ ସେଭ୍ ହେଇଯିବ। ଏଇଟା ଦେଖନ୍ତୁ କେତେ ବେଶୀ ଭିଡ଼ ଅଛି। ତ ବହୁତ କଷ୍ଟରେ ପୁରା ସେ ଭିଡ଼ରୁ ବାହାରିକି ଆସିକି ଫାଇନାଲି ହାଫ୍ ଆନ୍ ଆୱାର ପରେ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଠି ଏବେ ଆମକୁ ଖାଇବାର ଅଛି। ଜଣା ନାହିଁ ଜାଗାଟାର ନାଁ କ'ଣ ଅଛି, ବଟ୍ ଖାଇବାର ଅପସନ୍ ତ ଭଲ ଅଛି। ତ ଦେଖାଯାଉ କ'ଣ ଆମେ ସବୁ ଖାଉଛୁ।
ଇଚ୍ଛା ହେଲା ଗୋଟେ ଲସି ପିଇବା ପାଇଁ, ସୋ ଲସି ତ ଅର୍ଡ଼ର ହେଇଯାଇଛି ଆଉ ଖାଇବାର ବି ଅପସନ୍ ବହୁତ ସାରା ଅଛି। ସୋ let's C କ'ଣ ଆମେ ଖାଉଛୁ। କଢ଼ି ଚାୱଲ, very tasty. Oh my God. ଆମର ପୁରା ଗ୍ୟାଙ୍ଗ ବି ଆସିକି ପହଞ୍ଚି ଯାଇଛନ୍ତି ଏବେ। ପାପା ବି ଲସି ପିଉଛନ୍ତି, କୁନୁ ଲସି ପିଉନି, ଦିଦିର ଲସି ସରିଗଲା। ଖାଇବା ସବୁ ଆସି ଯାଇଛି। କୁନୁ, କେମିତି ଲାଗିଲା? ସବୁ ପପକର୍ନ କିଣା ହେଇଛି because କୁନୁକୁ ପପକର୍ନ ବହୁତ ବେଶୀ ପସନ୍ଦ। Are you enjoying your summer vacation? First Balangir, then this road. ମଜା ଆସୁଛି? ଦେଖ, କ୍ଲାଉଡ କେତେ କ୍ଲିୟର ଅଛି ପୁରା, ଦେଖିଲୁ?
ହୁଁ।
କେଦାରନାଥ ରାସ୍ତାରେ ତତେ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ପୁରା ଗରମ। ସମସ୍ତେ ମିଛ କହୁଥିଲେ କି ଥଣ୍ଡା ଲାଗୁଥିଲା।
ବହୁତ ଗରମ ଲାଗୁଛି ନା?
ଆଉ କଣ?
ଆମେ ଆସିକି 4ଟା ଯାଏଁ ପହଞ୍ଚି ଗଲୁନି, ହେଲେ ଥଣ୍ଡା ଏବେ ଯାଏଁ ତ ଦେଖିନୁ ବି କୋଉଠି ଅଛି।
ଆମମାନେ
କଣ କହୁଛୁ ଦିଦି?
ବହୁତ ଗରମ, ଏକ୍ସେସ୍, ଅନଏକ୍ସପେକ୍ଟେଡ ପୁରା।
ମମି କଣ?
ଅନଏକ୍ସପେକ୍ଟେଡ, ଆମେ ଭାବିଥିଲୁ ବହୁତ ଥଣ୍ଡା ହେଇଥିବ ବୋଲି, କିନ୍ତୁ ଏକ୍ସଟ୍ରିମ୍ ଗରମ।
ଗରମରେ ବଞ୍ଚିବା ପାଇଁ ଟିକେ ଆମେ ଜୁସ୍ ପିଉଛୁ ଏବେ। ଏଇଟା ମୋର ଅଛି ମୌସମ୍ବି ଜୁସ୍। ଆଉ ଏଇଟା ହଉଛି ଶ୍ରୀନଗର, ମାନେ ଏ ଜାଗାଟାର ନାଁ ଶ୍ରୀନଗର ଅଛି। ଅବଭିୟସଲି ଆମେ କାଶ୍ମୀରରେ ନାହୁଁ, କିନ୍ତୁ ଏଇଟା ବି ଶ୍ରୀନଗର ଅଛି। ବହୁତ ହିଁ ବେଶୀ ଗରମ। ସୋ ମନେ ରଖିଥାନ୍ତୁ, କେଦାରନାଥରେ ମେ ବି ଆପଣଙ୍କୁ ଥଣ୍ଡା ମିଳିଯିବ, କିନ୍ତୁ ଅନ୍ the we ବହୁତ ବେଶୀ ଗରମ ଲାଗୁଛି। ଦିଦି, ୱେଦର କେମିତି ହେଲା?
ଏବେ ଟିକେ ଥଣ୍ଡା ଥଣ୍ଡା ମାନେ ମେହସୁସ ହେଲା ଫାଷ୍ଟ।
ମେହସୁସ ହେଲା, because ଏବେ ଇଭିନିଂ ହେଇଗଲାଣି ଆଉ
ନାଇଁ, ଇଭିନିଂ, ବଟ୍ ଷ୍ଟିଲ୍ ମାନେ ୱେଦର ବହୁତ ଫ୍ଲକ୍ଚୁଏଟ କଲା ଟିକେ ଇଏ।
ଏବେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହଉଛି ନା? ଓ ମାଇ ଗଡ୍, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏପଟେ। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଏଠି। ଉପରେ ଲଗେଜ ଅଛି, ଯୋଉଟା କି ଏବେ ଆମକୁ ଭିତରକୁ ଆଣିବା ପାଇଁ ପଡିବ ମେ ବି। ଦିଦି, are you happy?
ଏବେ ଟିକେ ଭଲ ଲାଗିଲା, ମାନେ ଦିନ ଯାକ ଏତେ ହେକ୍ଟିକ ଲାଗିଲା।
Fine. ଏବେ ଟିକେ ଥଣ୍ଡା ଲାଗିଲା। କୁନୁ, are you happy?
Very much.
ସମସ୍ତେ ପୁରା ବିଜି ଅଛନ୍ତି ସେଠି। ସ୍ୱାମୀ ତାଙ୍କର କ୍ରିକେଟ ଦେଖୁଛନ୍ତି, ମମି ବାପା ଗପୁଛନ୍ତି, ଭାଇ ତାର ମ୍ୟାନେଜ କରୁଛି ସବୁ ଜିନିଷ। ଆଉ ଦିଦି, ମୁଁ ଆଉ କୁନୁ ପୁରା ବୋର ହେଇସାରିଲୁଣି, ପପକର୍ନ ଖାଇ ଖାଇ ସବୁ ସାରି ସାରିଲୁଣି। ଫାଇନାଲି ଏବେ ଥଣ୍ଡା ଆସିଯାଇଛି। ମାନେ ଆପଣ ସେ ଶ୍ରୀନଗର ପରେ ହିଁ ଥଣ୍ଡା ପାଇପାରିବେ, ସେଟା ମାଇଣ୍ଡରେ ରଖିକି ଚାଲନ୍ତୁ। ଲିଟରାଲି ପୁରା ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ଓ ମାଇ ଗଡ୍, ରୋଡ୍ସ ଏଣ୍ଡ ବର୍ଷା, ପୁରା ବହୁତ ହି ବଢିଆ ହେଇଛି ୱେଦର। ଏବେ ଆମେ ସମସ୍ତେ କହୁଥିଲୁ କି ବହୁତ ବେଶୀ ଗରମ ହଉଛି, ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି। ହଠାତ୍ କିନା ଥଣ୍ଡା ବି ହେଇଗଲା। ଏବେ ହଠାତ୍ କିନା ଦେଖନ୍ତୁ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ମାନେ ବହୁତ ଜୋରରେ ବର୍ଷା ହଉଛି। ତ ଆମେ ଆକ୍ଚୁଆଲି ଟିକେ ଗାଡି ରଖିଥିଲୁ, ସାଙ୍ଗେ ସାଙ୍ଗେ ଏତେ ବର୍ଷା ହେଲା ଆଉ ଆମେ ଯାଇନୁ। ଏଠି ଟିକେ ବର୍ଷାକୁ ଏନ୍ଜୟ କରୁଛୁ। ତ
ବର୍ଷା ହେଲା, ଏବେ ସାଙ୍ଗେ ସାଙ୍ଗେ କୁଆପଥର ପଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢିଆ କୁଆପଥର ପଡୁଛି। ମାନେ ସିରିୟସଲି ଏଠି ୱେଦରରେ କିଛି ବି ଗ୍ୟାରେଣ୍ଟି ନାହିଁ, କିଛି ବି ହେଇପାରେ। ଏଠି ଦେଖନ୍ତୁ କେତେ ସାରା କୁଆପଥର ପଡ଼ିଲାଣି।
କୁଆପଥର ବର୍ଷାରେ କୁନୁ ଖୁସି ହେଇକି ଡ୍ୟାନ୍ସ ଷ୍ଟାର୍ଟ କରିଦେଲା। ଆରେ ବା!
ଫାଇନାଲି ୱେଦର ଡିମାଣ୍ଡରେ ଆମେ ସମସ୍ତେ ଏବେ ଓହ୍ଲେଇ ପଡ଼ିଛୁ ଗୋଟେ ମସ୍ତ ମ୍ୟାଗି ଖାଇବା ପାଇଁ। ପୁରା all of a sudden feel ଆସିଗଲା କି ଆମେ ଆସିଯାଇଛୁ ଏବେ ଗୋଟେ ହିଲ୍ ଷ୍ଟେସନ, ଆଉ ଯୋଉଠି ଏବେ ବହୁତ ହି ବେଶୀ ଥଣ୍ଡା ଲାଗିବାର ଅଛି। କୋଉଠି ଓହ୍ଲେଇଲେ ପିଲାମାନେ ଖାଲି ଷ୍ଟାର୍ଟ କରିଦେଲେ ଫଟୋଜ ଭିଡିଓଜ। ମ୍ୟାଗି ଗଲା ଭାଡ଼ ମେ, ଆଉ ସମସ୍ତେ ଫଟୋଜ ଭିଡିଓଜରେ ହିଁ ଲାଗିଗଲେ। ଅବଶ୍ୟ ଭଲ ତ ହେଇଛି ଯେ ଫ୍ରେମଟା। ଥଣ୍ଡା ଥଣ୍ଡା ମୌସମରେ ଗରମ ଗରମ ମ୍ୟାଗି।
नहीं लगती, बहुत जगह है। चलो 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 चलो।
ହଁ, ଏଇଟା ପରା
ये लगाएगा।
ଆରେ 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 ଆରେ।
चलो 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 चलो, बस अब तो।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଫାଟାରେ। ଏଇଠୁ କେଦାରନାଥ 35 କିଲୋମିଟର୍ସ ଅଛି, ଆଉ ଏଇଟା ଆମର ହୋଟେଲ ଅଛି। ସମସ୍ତେ ପୁରା ଏକ୍ସଟ୍ରିମଲି ଟାୟାର୍ଡ। ଆମ ଜିନିଷପତ୍ର କଢ଼ା ହଉଛି। ଏଇ ଜାଗାଟା ଆକ୍ଚୁଆଲି ଫେମସ୍, ଏଠି ରହିକି ଦେନ୍ ବାହାରନ୍ତି। ଆମ ସାମାନ ଏବେ ସବୁ ତଳୁ ଉପରକୁ ଆସୁଛି। ଜଷ୍ଟ କେଦାରନାଥ 35 କିଲୋମିଟର୍ସ ଅଛି। ଏତେ ବେଶୀ ଏକ୍ସାଇଟମେଣ୍ଟ ଅଛି, ଦେଖାଯାଉ ମର୍ଣ୍ଣିଂରୁ ଭ୍ୟୁଜ୍ କ'ଣ ରହିବ। ଆଉ ଦିଦି ବି ପୁରା ଲାଗି ପଡ଼ିଛି ସୁଟ୍ କରିବାରେ। ଦିଦି, are you excited?